ପ୍ରତାରିତ କରୁଛି କେନ୍ଦ୍ର। ରାଜ୍ୟର ପ୍ରଗତି ପାଇଁ କରୁନି ସହଯୋଗ। ପ୍ରତିବାଦରେ ବିଭିନ୍ନ ସଂଗଠନର ଆନ୍ଦୋଳନ ଚେତାବନୀ। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲାବାସୀ ଦାବି କରିଆସୁଛନ୍ତି। ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଗଣ ସଂଗଠନ, ସାମାଜିକ ସଂଗଠନ ଏଥିପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି। କିନ୍ତୁ ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ କହିବା ପରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ପ୍ରତିବାଦରେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଏମ୍ସ ପ୍ରତିଷ୍ଠା ପାଇଁ ଯାହା ଦରକାର, ବିଲ୍ଡିଂ ଠାରୁ ଆରମ୍ଭ କରି ହଷ୍ଟେଲ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସତ୍ତ୍ୱେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ମନା କରିଦେଲେ ଯେ ସୁନ୍ଦରଗଡ଼ ଜିଲ୍ଲାରେ କୌଣସି ଜାଗାରେ ଏମ୍ସ ପ୍ରତିଷ୍ଠା ହେବ ନାହିଁ, ଏହାର ଆମେ ତୀବ୍ର ପ୍ରତିବାଦ କରୁଛୁ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ହେଉ ଏବଂ ଦ୍ୱିତୀୟ ଏମ୍ସ ରାଉରକେଲାଠାରେ ପ୍ରତିଷ୍ଠା ହେଉ।
ଦ୍ୱିତୀୟ ଏମ୍ସ ହେବା ପାଇଁ ଆଉ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇଟା ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏଇଟା ମନା କରିଦେବାରୁ ଆମେ ବହୁତ ଦୁଃଖିତ ଅଛୁ। ସବୁବେଳେ ବାରମ୍ବାର ଅବହେଳା କରୁଛନ୍ତି। ସେଥିପାଇଁ ସୁନ୍ଦରଗଡ଼ବାସୀ ଆଗାମୀ ଦିନରେ ଆନ୍ଦୋଳନ ବହୁତ ତୀବ୍ରତା ସହିତ ଆମେ କରିବୁ ଆନ୍ଦୋଳନ।
ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବା ସହିତ ବାରମ୍ବାର ଦାବି କରିଆସୁଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନିଜେ ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସତ୍ତ୍ୱେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଜିଲ୍ଲାବାସୀ। ସେପଟେ ଏନେଇ ପୁଣି ଥରେ କେନ୍ଦ୍ରକୁ ଚିଠି ଲେଖାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ऐसा लगता है कि उन्होंने ଓଡ଼ିଶା वासियों के साथ, सुंदरगढ़ वासियों के साथ धोखा, सौतेला व्यवहार किया है, जो सपना दिखाया है। हम फिर आंदोलन अनुरोध करते हैं कि इसके बीच में केंद्र सरकार अपना सुझाव रख के विचार करे, नहीं तो आने वाले कल में और सुंदरगढ़ वासियों की तरफ से इस चीज को लेकर आंदोलन होने का भी चांस है।
ଏମ୍ସ କଥା ଯେଉଁ କହୁଛନ୍ତି, ଏମ୍ସକୁ ମୁଁ ନିଜେ ଚିଠି ଲେଖିଥିଲି ଯେ ପଶ୍ଚିମ ଓଡ଼ିଶାରେ ଏମ୍ସ କରାଯାଉ ଏବଂ ରାଜ୍ୟ ସରକାର ଏଗ୍ରି କରିଥିଲେ ଯେ ଆମେ ଜମି ବି ଯୋଗାଇ ଦେବୁ। ଗୋଟେ ଟିମ୍ ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କିଛି ଜବାବ ଦେଇନାହାନ୍ତି। ମୁଁ ଆଉ ଥରେ ତାକୁ ଫଲୋଅପ୍ କରିବି ଏବଂ ଆଶା ରଖୁଛି ଯେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଗୋଟେ ନିଷ୍ପତ୍ତି ନେବେ।
କେନ୍ଦ୍ର ସରକାର ଦାବି ପୂରଣ ନ କଲେ ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ଗଣ ସଂଗଠନ, ସାମାଜିକ ସଂଗଠନ ପକ୍ଷରୁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।